ଗଣଦୁଷ୍କର୍ମ ଅଭିଯୋଗ, ପୀଡ଼ିତାଙ୍କ ପରିବାର ଥାନାରେ ଲିଖିତ ଅଭିଯୋଗ କଲେ। ଜଗତସିଂହପୁର ଜିଲ୍ଲାର ସଦର ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଅଭିଯୋଗ ଘଟଣାର ମାତ୍ର 3 ଦିନ ପରେ ପୁଣି ଏହି ଜିଲ୍ଲାର କୁଜଙ୍ଗ ଥାନା ଅଞ୍ଚଳରୁ ଆସିଛି ଆଉ ଏକ ଗଣଦୁଷ୍କର୍ମ ଅଭିଯୋଗ। କୁଜଙ୍ଗ ଥାନା ଅନ୍ତର୍ଗତ ଏକ ଯୁବତୀ ଦୁଷ୍କର୍ମର ଶିକାର ହୋଇ ଏବେ 6 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କ ଭାଇଙ୍କ ନାମରେ ଆସିଛି ଏହି ସାଂଘାତିକ ଅଭିଯୋଗ। ଯୁବତୀ ଜଣକ 6 ମାସର ଗର୍ଭବତୀ ହେବାରୁ ଘଟଣା ପ୍ରଘଟ ହୋଇଥିଲା। କୁଜଙ୍ଗ ଥାନାରେ ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଦେବା ପରେ ପୋଲିସ 275 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଉଠାଇ ଆଣିଛି। ପୋଲିସ ଅଭିଯୁକ୍ତ ଭାଗ୍ୟଧର ଦାସ ଓ ପଞ୍ଚାନନ ଦାସଙ୍କୁ ଡାକ୍ତରୀ ମାଇନା କରାଇଛି। ଦୁଇ ଅଭିଯୁକ୍ତ ସମ୍ପର୍କରେ ଦୁଇ ଭାଇ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଏହି ଦୁଇ ଅଭିଯୁକ୍ତ ଯୁବତୀ ଜଣଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଫଳରେ ଯୁବତୀ ଜଣଙ୍କ ଗର୍ଭବତୀ ହୋଇଥିଲେ। ମାତ୍ର 3 ଦିନ ମଧ୍ୟରେ ଜିଲ୍ଲାରେ ଦୁଇ ଦୁଇଟି ଅଭିଯୋଗ ଆସିବା ପରେ ଏବେ ଜିଲ୍ଲା ପୋଲିସ ଓ ରାଜନୈତିକ ମହଲରେ ହଲଚଲ ସୃଷ୍ଟି ହୋଇଛି। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।